ଚାଲନ୍ତୁ ଯିବା ଆମର ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟର ତ୍ରିନାଥ ମନ୍ଦିର ବୁଲି ଦେଖିବା। ବହୁତ ବଢ଼ିଆ ହେଇଛି। ଏଠି ତ ବହୁତ ଦିନର ମନ୍ଦିର। ଆଉ ଏଠି ସବୁ ଡ୍ରାଇଭର ଭାଇମାନେ ଯେଉଁ ଆମର ଗ୍ୟାସ୍ ଗାଡ଼ି ଚଲାନ୍ତି ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟର, ସମସ୍ତେ ଗ୍ୟାସ୍ ଗାଡ଼ିର ଡ୍ରାଇଭର ଭାଇମାନେ ଏଠି ବସା ଉଠା କରନ୍ତି। ଆଉ ଏ ମନ୍ଦିରଟି ପୂଜା ଆଉ ସବୁ ମନ୍ଦିରକୁ ଆଉ ବସିକି କିଛି ନା କିଛି ଆଲୋଚନା କରନ୍ତି ଆଉ ବହୁତ ଆଗକୁ ନେବା ପାଇଁ ମନ୍ଦିରକୁ ଚେଷ୍ଟା କରନ୍ତି। ଆଉ ମନ୍ଦିର ଭିତରଟି ଦେଖନ୍ତୁ କେମିତି ହେଇ ଏଇଟା ହଉଛି ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟ ପାଖରେ ତ୍ରିନାଥ। ଆଉ କିଛି ଭାଇମାନେ ବି ବସିକି ଏଠି ଆଲୋଚନା ଗୋଟେ ଆମର ଥାର୍ଡ ଗେଟ୍। ଥାର୍ଡ ଗେଟ୍ ଭିତରେ ଏଠି ଏସେଣ୍ଟ କି ରାସ୍ତା ଅଛି, ଯୋଉଠି ଚାଲାଣ ଫାଲାଣ ହୁଏ। ତାପରେ ଆଗକୁ ଯିବା। ଆଗକୁ ଗଲା ପରେ ପାର୍କିଂଟି ପଡ଼ିବ। ଆହୁରି ଦେଖନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ପାର୍କିଂ ଭିତରେ ବି ଦେଖେଇବି ଆପଣଙ୍କୁ। ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟ ଭିତରେ କିଛି ଦୃଶ୍ୟ। ଆଉ ୟା ଭିତରେ ବି ପାର୍କିଂ ଭିତରକୁ ଗଲେ ଆପଣମାନେ ଦେଖିପାରିବେ। ଏଠୁ ପାର୍କିଂ ଭିତରକୁ ଗଲେ ଏଇଟା ହେଉଛି ଆଉଟ୍ ଗେଟ୍, ଆଗକୁ ଅଛି ଇନ୍ ଗେଟ୍ ଅଛି। ୟା ଭିତରେ ବହୁତ ବଡ଼ ପାର୍କିଂ। ସମସ୍ତେ ଗାଡ଼ି ଯେତକ ଅଛନ୍ତି ଇଣ୍ଡିଆନ୍ ବଟଲିଂ ଯେତକ ଗ୍ୟାସ୍ ଗାଡ଼ି ସମସ୍ତେ ଏଇଠି ଅଛନ୍ତି। ସବୁ ଗାଡ଼ିର ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଗାଡ଼ି ବି ଠିଆ ହେଇଛି। ଆଉ ଆହୁରି ଆଗକୁ ଅଛି, ଆଗକୁ ଦେଖନ୍ତୁ। ଏଇଟା ହେଉଛି ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟର ମିଟିଂ ରୁମ୍, ଯେଉଁଠି ସବୁ ଟ୍ରେନିଂ ଦିଆଯାଏ। ସେଫ୍ଟି ଟ୍ରେନିଂ କତରୁ ଆରମ୍ଭ କରିକି ପ୍ଲାଣ୍ଟରେ ବହୁତ କିଛି ଜିନିଷ ବି ଏଠି ବୁଝାନ୍ତି ସାର୍ ମାନେ, ଆଉ ବହୁତ ଶିଖାନ୍ତି ବି ସୁଦ୍ଧା। ଏଇ ଜାଗାରେ ସମସ୍ତ ଡ୍ରାଇଭର ଭାଇମାନେ ଏଠି ଟ୍ରେନିଂ ନିଅନ୍ତି। ଆଉ ବହୁତ କିଛି ତା ଭିତରେ ସବୁ ସାର୍ମାନେ ଆସିକି ବହୁତ କିଛି ଶିଖାନ୍ତି ଆଉ ସେଫ୍ଟି ବିଷୟରେ କୁହନ୍ତି। ପ୍ଲାଣ୍ଟର କେମିତି କ'ଣ ଆପଣମାନେ ଜାଣିବେ, ସବୁ ସିଲିଣ୍ଡର କେମିତି କ'ଣ ସେଫ୍ଟିରେ ନେଇପାରିବେ, ଗାଡ଼ି କେମିତି ସେଫ୍ଟିରେ ଚଲେଇବେ, ସବୁକିଛି ଶିଖାନ୍ତି ଏଠି। ଆଉ ଯେତେବେଳେ ବି ମିଟିଂ ହୁଏ, ଏଇଠିକି ସମସ୍ତଙ୍କୁ ଡକାଯାଏ। ଯାହା ବି ହଉ, ବହୁତ ଭଲ। ଆଉ ଆପଣମାନେ ଦେଖିପାରିବେ ସବୁକିଛି ଇଣ୍ଡିଆନ୍ ବଟଲିଂ କିଛି ସବୁ ରହୁଛନ୍ତି। ବହୁତ ବଢ଼ିଆ ଆଉ ବହୁତ ଭଲ ବି ହେଇଛି। ଗାଡ଼ି ସବୁ ଛିଡ଼ା କର। ତ ମୋ।